ଯନ୍ତ୍ରଣାରେ ଛଟପଟ ହେଉଛି ହାତୀ। ଖୋର୍ଦ୍ଧା ଜିଲ୍ଲା ସରପାରୀ ପଞ୍ଚାୟତ ମନ୍ଦାକିନୀ ନଦୀ ପଠାରେ ଏକ ମାଇ ହାତୀ ଅସୁସ୍ଥତା କାରଣରୁ ଯନ୍ତ୍ରଣାରେ ଛଟପଟ ହେଉଛି। ତାର ସାଥୀ ତଥା ଏକ ଦନ୍ତା ହାତୀଟି ତାକୁ ଜଗି ବସିଛି। ସେଠାରେ ହାତୀକୁ ଜଗି ବସିଛି ସାଥୀ ହାତୀ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଚିକିତ୍ସା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ରଣା ରହିଛନ୍ତି। ରବୀନ୍ଦ୍ର, ବନ ବିଭାଗ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛି, ଚିକିତ୍ସା ପ୍ରକ୍ରିୟା ଯାହା ରହିଛି ତାହା ମଧ୍ୟ ଆରମ୍ଭ କରୁଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆମର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ। ଏବଂ ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ ଯୋଉ ରହିଛି ରାମେଶ୍ୱର ପଞ୍ଚାୟତ, ରାମେଶ୍ୱର ପଞ୍ଚାୟତ ପାଖରେ ରହିଛି ସରପାରୀ ଗାଁ। ସରକାରୀ ଗାଁ ପାଖରେ ଯୋଉ ମଲାଣୀ ନଦୀ, ତାର ନଦୀ ପଠା ରହିଛି। ନଦୀ ପଠା ହଉଛି ମନ୍ଦାକିନୀ ନଦୀ ପଠା। ସେ ନଦୀ ପଠାରେ ଏକ ମାଇ ହାତୀଟି ଯନ୍ତ୍ରଣା ଛଟପଟ ହଉଛି, ଯାହାର ବର୍ତ୍ତମାନ ସେ ଅସୁସ୍ଥତା କାରଣରୁ ଏଇ ଭଳିଆ କଷ୍ଟ ପାଉଛି। ଏବଂ ତା ପାଖରେ ଆଉ ଏକ ଦନ୍ତା ହାତୀ ମଧ୍ୟ ପାଖରେ ରହିଛି ଏବଂ ସେ ହାତୀକି ଜଗି ବସିଥିଲା। ଏବଂ ବିଶେଷ ଦୂର ଖବର ପାଇଲା ପରେ ବା କିଛି ଦେଖଣାହାରି ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଅଭିଯୋଗ ଜଣାଇଛନ୍ତି ଆମର ଟାଙ୍ଗୀ ବନ ବିଭାଗକୁ। ବନ ବିଭାଗ ଏବଂ ସେଠାରେ ପହଞ୍ଚିଛି ଏବଂ ସ୍ଥାନୀୟ ଯିଏ ଆମର ଭେଟେନାରୀ ବିଭାଗର ଡାକ୍ତର ତାକୁ ନେଇ ପ୍ରାଥମିକ ଚିକିତ୍ସା କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରମାଣ ପାଇପାରି ନାହାନ୍ତି ଯେ କୋଉ କାରଣରୁ ସେ ମାଇ ହାତୀଟି ଅସୁସ୍ଥ ହୋଇଛି। ଏବଂ ତାପରେ ସେମାନେ ଅଭିଯୋଗ ଜଣାଇଛନ୍ତି, ଯୋଗାଯୋଗ କରିଛନ୍ତି ଆମର ଭେଟେନାରୀ ଡିପାର୍ଟମେଣ୍ଟ ବା ଓଇଟିର ମଧ୍ୟ ଯୋଗାଯୋଗ କରିଛନ୍ତି। ଏବଂ ଓଇଟିର ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ପରେ ତା ହାତୀକି ଚିକିତ୍ସା କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ବିଭାଗୀୟ ଅଧିକାରୀ ମାନେ ଆଇଲା ପରେ ନିଆଯିବ ବୋଲି ଯାହା କହିଛନ୍ତି ଆମ ଟାଙ୍ଗୀ ବନ ବିଭାଗ ରେଞ୍ଜର ଅଜୟ କୁମାର ଦତ୍ତ।
ରବୀନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ପାଇଁ ଚାହିଁବୁ, କେତେବେଳ କେତେ ସମୟ ହେଲାଣି ହାତୀଟି ସେଠାରେ ଏଭଳି ପଡି ରହିଛି ବା ଗାଁ ଲୋକ କିଏ ଦେଖିଥିଲେ ନା କଣ ରହିଛି, ଏ ନେଇ କିଛି ତଥ୍ୟ ସାମ୍ନାକୁ ରହିଛି ଆସିଛି କି?
ଦେଖନ୍ତୁ, ଇଏ ହଉଛି ଗତକାଲି ବିଳମ୍ବିତ ରାତ୍ରିର ଘଟଣା। ଆଜି ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ କିଛି ଚାଷୀ ଏକୁ ଦେଖିବା ପରେ ସ୍ଥାନୀୟ ବନ ବିଭାଗକୁ ଏକ ଖବର ଦେଇଛନ୍ତି ଏବଂ ଘଟଣାସ୍ଥଳ ମଧ୍ୟ ଲୋକମାନେ ଯାଇ ଉପସ୍ଥିତ ଅଛନ୍ତି। କିନ୍ତୁ ଯେ ପ୍ରାଥମିକ ବିଭାଗ ଯିଏ ଆମର ଅଛନ୍ତି ଡାକ୍ତରୀ ଟିମ୍, ସେମାନେ ଯାହା ଟାଙ୍ଗୀ ଆମର ପ୍ରାଣୀ ଚିକିତ୍ସକ ମାନେ ସେମାନେ ଯାଇ ପହଞ୍ଚଛନ୍ତି, କିନ୍ତୁ ଯଥା ସମ୍ଭବ ସେମାନେ ପ୍ରାଥମିକ ଚିକିତ୍ସା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କନଫର୍ମ ହେଇପାରିନାହାନ୍ତି କେଉଁ କାରଣରୁ ଏ ମାଇ ହାତୀଟି ଅସୁସ୍ଥତା ହୋଇପଡ଼ିଛି ଏବଂ ଯନ୍ତ୍ରଣା ଛଟପଟ ହେଉଛି। ଏବଂ ଯାହା ଆମକୁ ଟାଙ୍ଗୀ ବନ ବିଭାଗ ରେଞ୍ଜର ସୂଚନା ଦଉଥିଲେ, ଓଇଟିର ଏକ ଡାକ୍ତର ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ପରେ ସ୍ପଷ୍ଟ ହବ ଯେ କେଉଁ କାରଣରୁ ଏଇ ମାଇ ହାତୀଟି ଯନ୍ତ୍ରଣା ଛଟପଟ ହେଉଛି ଏବଂ ତାକୁ କେମିତି କିଭଳି ଆରୋଗ୍ୟ କରାଯାଇପାରିବ।
ନିହାତି ଭାବେ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରବୀନ୍ଦ୍ର ରଣା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମାଇ ହାତୀଟି ବର୍ତ୍ତମାନ ଛଟପଟ ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କାରଣ ଜଣାପଡ଼ୁନି କେଉଁଥିପାଇଁ ସେ ଯନ୍ତ୍ରଣାରେ ଛଟପଟ ହେଉଛି। ନିହାତି ଭାବେ ଚିକିତ୍ସା ଆରମ୍ଭ କରାଗଲାଣି, ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଯାଏ ଜଣାପଡ଼ିନାହିଁ।